ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ପୁଣି ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଅଲରେଡ଼ି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଯାହାକି ଆଉ କିଛି ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପର ରୂପ ନେବ। କେବଳ ସେତିକିରେ ରହିବ ନାହିଁ, ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ। ଗତକାଲି ଆପଣମାନେ ଦେଖିବା ପାଇଁ ପାଇଥିଲେ, କିଛି କିଛି ଜିଲ୍ଲାମାନଙ୍କରେ ପାଗରେ ସାମାନ୍ୟ ପରିବର୍ତ୍ତନ ଦେଖିବା ପାଇଁ ମିଳିଥିଲା। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କମିଥିଲା, କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ମଧ୍ୟ ଲାଗିକି ରହିଥିଲା, ଆଉ କିଛି ଜିଲ୍ଲାମାନଙ୍କରେ ଖରା ବର୍ଷାର ଖେଳ ମଧ୍ୟ ଦେଖିବା ପାଇଁ ମିଳୁଥିଲା। ଆଜିଠାରୁ ପାଗରେ ପୁଣି ପରିବର୍ତ୍ତନ ଘଟିସାରିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ଏ ବର୍ଷା ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାହିଁକି ନା ଲଘୁଚାପଟି ଘନୀଭୂତ ହେବ, ସୁଦୃଶ ଲଘୁଚାପ ପରେ ପରେ ଅବପାତକୁ ମଧ୍ୟ ଯିବ। ଅବପାତକୁ ଗଲା ପରେ କ'ଣ କରିବ ନା ତାହା ଲ୍ୟାଣ୍ଡଫଲ୍ କରିବ। ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ଯେଉଁ ଅନୁମାନ କରାଯାଉଥିଲା ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, କିନ୍ତୁ ସେ ଗଭୀର ଅବପାତର ସମ୍ଭାବନା ଆଉ ନାହିଁ, ମାତ୍ର କ୍ଷୀଣ ଅଳ୍ପ କିଛି ମାତ୍ରାରେ ସମ୍ଭାବନା ଅଛି, ଅଧିକ ନାହିଁ। କିନ୍ତୁ ଜାଣିକି ରଖନ୍ତୁ, ଡିପ୍ ଡିପ୍ରେସନ୍ ନହେଲେ ମଧ୍ୟ ଗଭୀର ଅବପାତ ଆକାରରେ ଯେତେବେଳେ ସ୍ଥଳଭାଗକୁ ଅତିକ୍ରମ କରିବ, ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ସହିତ ପବନର ବେଗ ବଢ଼ିବ। ସାରା ଉପକୂଳ ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା କାଚିବ। ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିବ। ତ ପ୍ରକୃତରେ ଆଜି ଆମେ ଜାଣିବା ଏ ଲଘୁଚାପଟି ଅବପାତ ରୂପ ନେଲା ପରେ କେତେ ବର୍ଷାର ପରିମାଣ ବଢ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବଢ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସହିତ ପବନର ବେଗ ବଢ଼ିବ। ତା ସହିତ ପଛକୁ ପୁଣି ଦୁଇଟି ଲଘୁଚାପ, 30ରେ ଆଉ ଗୋଟେ 2ରେ, 2ରେ ଯେଉଁ ସୃଷ୍ଟି ହେବ, ବାତ୍ୟା ମାସ ଆରମ୍ଭ ହୋଇଯାଇଥିବ। କାହିଁକି ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆମ ଓଡ଼ିଶା ବାତ୍ୟା ମାସକୁ ଯାଏ ବା ବାତ୍ୟା ଋତୁକୁ ଏଣ୍ଟର କରେ। ଠିକ୍ ଅଛି, ଯେଉଁଥିପାଇଁ କି ବାତ୍ୟା ସମ୍ଭାବନା ବଢ଼ିଯାଏ। ଏଥର ଅଧିକ ବଢ଼ିକି ଅଛି, ଏଇଥିପାଇଁ ଲାନିନା ବର୍ଷରେ ଆମେ ଅଛନ୍ତି, 2025 ଲାନିନା ବର୍ଷ। ଆଉ ଏ ଲାନିନାଟି ଆସନ୍ତା 28 ତାରିଖରେ ସକ୍ରିୟ ମଧ୍ୟ ହେବା ପାଇଁ ଯାଉଛି। ଠିକ୍ ଅଛି, ତ ତେଣୁକରି ଜାଣିବା ଆଜି କି ଏଇ ଲଘୁଚାପ ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ପଡ଼ିବ, ହୀରାକୁଦ ଡ୍ୟାମ୍ର ଯେଉଁ ଗେଟ୍ ଖୋଲାଯାଇଛି କେତୋଟି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି କରିବ କି ନାହିଁ, ଆଗକୁ ଦୁଇ ଦୁଇଟି ଲଘୁଚାପ ବାତ୍ୟାକୁ ଯିବ କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ମନେ କରି ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ଆଗକୁ ସମ୍ଭାବନା ଥିବା ବଡ଼ ଲଘୁଚାପ, ବଡ଼ ବର୍ଷା, ସମ୍ଭାବ୍ୟ ବାତ୍ୟା ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ପ୍ରଭାବ ବିସ୍ତାର କରିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲି ସାମାନ୍ୟ ପାଗରେ ପରିବର୍ତ୍ତନ ଘଟିଥିଲା। ଆଜିଠାରୁ ବର୍ଷାର ପରିମାଣ ବଢ଼ିଲାଣି, ଆଗକୁ ଆହୁରି ବଢ଼ିବ। ସନ୍ଧ୍ୟା ପାଖରୁ ନାଦିବ ବର୍ଷା, ନିର୍ଧୁମ ଛେଚିବ ଆସନ୍ତାକାଲି। କାହିଁକି ନା ଲଘୁଚାପଟି ଅଧିକ ଘନୀଭୂତ ହୋଇକି ସୁଦୃଶ ଲଘୁଚାପ ପରେ ପରେ ଅବପାତକୁ ଯିବ। କିଛି ଜିଲ୍ଲା କହୁଛି, ମନେ ରଖନ୍ତୁ, ଜାଣିକି ରଖନ୍ତୁ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, ତା ସହିତ ଏପଟେ ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା ପର୍ଯ୍ୟନ୍ତ ଭୀଷଣ ବର୍ଷା ଢାଳିବ। ଅସୁବିଧା କ'ଣ ହେବ ନା ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଅତ୍ୟନ୍ତ ପ୍ରବଳ ବର୍ଷା, ତାମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ଦ୍ୱାରା କ'ଣ ହେବ ନା ବିଭିନ୍ନ ଏରିଆ ମାନଙ୍କରେ କଚା ରାସ୍ତା, ମାଟି ରାସ୍ତା ଧୋଇବ। କଚା ରାସ୍ତା, ମାଟି ରାସ୍ତା ତ ଛାଡ଼ନ୍ତୁ, ପୋଲ ଭାସିବାର ମଧ୍ୟ ସମ୍ଭାବନା ପୁଣି ଅଛି। ପୁଣି କିଛି କିଛି ଏରିଆ ମାନଙ୍କରେ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ, ପାହାଡ଼ ଧସିପାରେ, ପଥର ଖସିପାରେ, ମାଟି ଅତଡ଼ା ଧସିପାରେ, ଏମିତି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। ଦୁର୍ବଳ ପାଚେରୀ ଭାଙ୍ଗିପାରେ, ବହୁ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ। ଠିକ୍ ଅଛି, କଳିଙ୍ଗା ଘାଟିର ଅବସ୍ଥା ଆପଣ ସମସ୍ତେ ଦେଖିବା ପାଇଁ ପାଉଥିବେ। ମାଲକାନଗିରି ଏୟାରପୋର୍ଟ ବ୍ରିଜ୍ ଭାଙ୍ଗିକି ଗଡ଼ିଲା, ଆପଣମାନେ ଜାଣିଥିବେ। ବହୁ ଝାରସୁଗୁଡ଼ା ପାଖରୁ ନେଇକି କୋରାପୁଟ ପାଖରୁ ନେଇକି ମାଲକାନଗିରି ପର୍ଯ୍ୟନ୍ତ ବିଭିନ୍ନ ନ୍ୟାସନାଲ୍ ହାଇୱେର ପୋଲ ମଧ୍ୟ ଭାସିଗଲା, ଆପଣ ଜାଣିଥିବେ। ତ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ, ସେ ପାଇଁ ନିହାତି ସଚେତନ ରହିବେ। ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅଗ୍ନିଶମ ବିଭାଗ ଓଡ୍ରାଫକୁ ମଧ୍ୟ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ବାରଣ କରାଯାଇଛି। ଆସନ୍ତା 30 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ବାରଣ ମଧ୍ୟ କରାଯାଇଛି। ଜାଣିକି ରଖନ୍ତୁ, ଏଇ ଯେଉଁ ଜିଲ୍ଲା ମୁଁ କହିଲି, ସେସବୁ ଜିଲ୍ଲାରେ ତ ସବୁଠାରୁ ଅଧିକ ବର୍ଷା ପବନ ଲାଗିକି ରହିବ। ପବନର ବେଗ ମଧ୍ୟ ଆଉ 30ରୁ 40 ନୁହେଁ, 50ରୁ 60 କିଲୋମିଟର ବେଗରେ ପବନ ବହିପାରେ ଅବପାତ ରୂପ ନେଲା ପରେ।
ଆଉ ତାହା ବଢ଼ିକି ଗଷ୍ଟିଂ ୱିଣ୍ଡ ପାଖାପାଖି 60ରୁ 70 କିଲୋମିଟର ବେଗରେ ମଧ୍ୟ ଗଷ୍ଟିଂ ୱିଣ୍ଡ ହେଇପାରେ, ଯେଉଁଥିପାଇଁ କି ଆପଣଙ୍କର ଚାଳ ଛପର, ଟିଣ ଛପର, ଆଜବେଷ୍ଟ ଛପର ଘର ମଧ୍ୟ କ୍ଷତିଗ୍ରସ୍ତ ହେଇପାରେ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, ତା ସହିତ କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ଏପଟେ ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ ଅଧିକ ପ୍ରଭାବ ରହିବ। ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିବ। ମଝିରେ ମଝିରେ ହେଭି ରେନଫଲ୍ ଦେଖିବା ପାଇଁ ମିଳିବ। ଆଉ କିଛି କିଛି ଏରିଆ ମାନଙ୍କରେ, ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ଉପକୂଳବର୍ତ୍ତୀ ତଟବର୍ତ୍ତୀ ଏରିଆ ମାନଙ୍କରେ ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ବେଗରେ ବହିବ। ବର୍ଷା ସହିତ ଧୀମା ଧୀମା ପବନ ମଧ୍ୟ ଲାଗିକି ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ତା ସହିତ ଜାଣିକି ରଖନ୍ତୁ କି ହୀରାକୁଦ ଡ୍ୟାମ୍ର ଆହୁରି 4ଟି ଗେଟ୍କୁ ଖୋଲାଯାଇଛି, ଯାହାକି ଆସନ୍ତା କିଛି ଘଣ୍ଟା ମଧ୍ୟରେ ମୁଣ୍ଡୁଳି ପାଖରେ 6 ଲକ୍ଷ ନିଷ୍କାସିତ ଜଳ ନିଷ୍କାସନ ହେବ, ବନ୍ୟା ପାଣି ଆସିକି ପହଞ୍ଚିବ। 6 ଲକ୍ଷ ମାନେ 9 ଲକ୍ଷ ଜଳ ନିଷ୍କାସନ ହେଲା ମାନେ ମୁଖ୍ୟ ଯନ୍ତ୍ରୀ ଆପଣଙ୍କର ଚନ୍ଦ୍ରଶେଖର ପାଢ଼ୀ ଯାହା କିଛି ସୂଚନା ଦେଉଥିଲେ କି ଆପଣଙ୍କର 9 ଲକ୍ଷ କ୍ୟୁସେକ୍ ଜଳ ଯେତେବେଳେ ନିଷ୍କାସିତ ହେବ ସେତେବେଳେ ବନ୍ୟା ପରିସ୍ଥିତି ଥାଏ। ଯେହେତୁ 6 ଲକ୍ଷ ଜଳ କ୍ୟୁସେକ୍ ନିଷ୍କାସିତ ହେବ, ବିଭିନ୍ନ ମହାନଦୀର ଶାଖା ନଦୀମାନଙ୍କରେ ଜଳସ୍ତର ବଢ଼ିପାରେ, କିନ୍ତୁ ବଡ଼ ବନ୍ୟାର ଆଶଙ୍କା ନାହିଁ। ସାମାନ୍ୟ କୃତ୍ରିମ ବନ୍ୟା ପରିସ୍ଥିତି ଆପଣଙ୍କର କଟକ, ନିଆଳି, ବାଙ୍କି ଏ ଏରିଆ ମାନଙ୍କରେ ସମ୍ଭାବନା ଅଛି କୃତ୍ରିମ ବନ୍ୟାର, କିନ୍ତୁ ଅଧିକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନପାରେ। ଠିକ୍ ଅଛି। ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଯେହେତୁ ନିର୍ଧୁମ ସେଚିବ, ସେ ପାଇଁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ନଦୀ ଇବ୍, ସତୀ, କୋଲାବ ଏସବୁ ନଦୀମାନଙ୍କରେ ଜଳସ୍ତର ବଢ଼ିପାରେ। ଆଉ ଆପଣଙ୍କର ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜଳଭଣ୍ଡାର ମାନଙ୍କରେ ଜଳସ୍ତର ମଧ୍ୟ ବୃଦ୍ଧି ହୋଇପାରେ। ଠିକ୍ ଅଛି, କିନ୍ତୁ ବଡ଼ ବନ୍ୟାର ଆଶଙ୍କା ନାହିଁ। ନିର୍ଧୁମ ଯେଉଁ ବର୍ଷା ଛେଚିବ ସେଥିପାଇଁ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ଅଧିକାଂଶ ଏରିଆ ମାନଙ୍କରେ ସୃଷ୍ଟି ହୋଇପାରେ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। 20ଟି ଗେଟ୍ ଦେଇକି ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳ ନିଷ୍କାସନ ହେଉଛି। ଆଉ ସବୁଠୁ ବଡ଼ କଥା କି ଉପକୂଳ ପାଖରୁ ଉପାନ୍ତ, ଦକ୍ଷିଣ ଓଡ଼ିଶା ପାଖରୁ ଉତ୍ତର ଓଡ଼ିଶା ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ମଧ୍ୟ ରହିବ। ତା ସହିତ ଜାଣିକି ରଖନ୍ତୁ କି ଆସନ୍ତା 30 ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ପୁଣି 2 ତାରିଖ ବେଳକୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ବାତ୍ୟା ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। କାହିଁକି ନା ଯେହେତୁ ଆମେ ଲାନିନା ବର୍ଷରେ ଅଛନ୍ତି, ଲାନିନା ଅଧିକ ସକ୍ରିୟ ହେବା ପାଇଁ ଯାଉଛି। 28 ତାରିଖରେ ଲାନିନା ସକ୍ରିୟ ହେବ, ତାପରେ ପରେ 2 ତାରିଖରେ ଲଘୁଚାପ ସୃଷ୍ଟି ହେବ, ବଡ଼ ଲଘୁଚାପରେ କନଭର୍ଟ ହେଇପାରେ। ଅବପାତ, ଗଭୀର ଅବପାତ ପରେ ତାହା ହୁଏତ ବାତ୍ୟା ଆଡ଼କୁ ଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। କେବଳ ଆସନ୍ତା 2-3 ଦିନ ଲଗାଣ ବର୍ଷା, ପ୍ରବଳ ବର୍ଷା ପାଇଁ ସଚେତନ ରୁହନ୍ତୁ, ସ୍ପେଶାଲି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ରହୁଥିଲେ। କିନ୍ତୁ ଆଗକୁ 30 ଲଘୁଚାପ ହେଉ କିମ୍ବା 2 ଲଘୁଚାପ ହେଉ, ଯଦି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିଲା, ଲଘୁଚାପଟି ଘନୀଭୂତ ହେଇକି ଅବପାତ ଆଡ଼କୁ ଗଲା, ତାହେଲେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରିଦେବି। କେଉଁଥିପାଇଁ ବାତ୍ୟା ସମ୍ଭାବନା ଅଛି କି ନାହିଁ, ଯଦି ବାତ୍ୟା ସମ୍ଭାବନା ଅଛି ଆମ ଓଡ଼ିଶା ଉପରେ ତା'ର ବିପଦ ଅଛି କି ନାହିଁ, ଯଦି ଓଡ଼ିଶା ଉପରେ ବିପଦ ଅଛି କେଉଁ ଜିଲ୍ଲା ସେ ବାତ୍ୟା ଟାର୍ଗେଟ୍ ଏରିଆରେ ରହିପାରନ୍ତି, କେଉଁ ଜିଲ୍ଲାମାନଙ୍କରେ ମହାପ୍ରଳୟ ତାଣ୍ଡବ ମଧ୍ୟ ରଚିପାରେ, ଆଉ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ସେ ପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ଦୁଇ ଦୁଇଟି ବଡ଼ ଲଘୁଚାପ, ବଡ଼ ବର୍ଷା, ସମ୍ଭାବ୍ୟ ବାତ୍ୟା ପାଇଁ ନିଶ୍ଚିତ ସତର୍କ ସଚେତନ ରଖେଇପାରେ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷା ମଧ୍ୟ ଦେଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କ କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।